ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଠାକୁର ଘରେ ଶଙ୍ଖ ରଖିବାର ବହୁତ ହି ମହତ୍ତ୍ୱ ରହିଅଛି। ଶଙ୍ଖ ରଖିବା ଦ୍ୱାରା ଘରେ ଶୁଭ ଫଳ ମିଳିଥାଏ ବୋଲି ଆମେ ବିଶ୍ୱାସ ରଖିଥାନ୍ତି। ତେଣୁ ଘରେ ସମସ୍ତଙ୍କ ଘରେ ପ୍ରାୟ ଶଙ୍ଖ ରଖାଯାଇଥାଏ। ଠାକୁର ଘରେ ଶଙ୍ଖ ରଖିବା, ଶଙ୍ଖ ବଜେଇବା ବହୁତ ହି ପୁଣ୍ୟର କାମ ଆଉ ଶଙ୍ଖ ବଜେଇବା ବହୁତ ହି ଭଲ। ଶଙ୍ଖରେ ମହାଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଶଙ୍ଖ ବାଦନ ଦ୍ୱାରା ଚାରିଆଡ଼ ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ତେଣୁ ପୂଜା ଘରେ ଶଙ୍ଖ ରଖିବା ନିହାତି ଦରକାର ହୋଇଥାଏ। ସର୍ବଦା ସକାଳ ଓ ସନ୍ଧ୍ୟାରେ ପୂଜା ସମୟରେ ଶଙ୍ଖ ବଜାଇବା ଉଚିତ। କିନ୍ତୁ ଧ୍ୟାନ ଦେବା ଉଚିତ ଯେ କେବେ ବି ଗୋଟେ ଥର ଶଙ୍ଖ ବଜାଯାଏ ନାହିଁ, ତିନି ଥର ଶଙ୍ଖ ବଜାଯାଇଥାଏ। ଘରେ ଯେକୌଣସି ପୂଜା ହେଲେ ଆମର, ଯେମିତିକି ସୁଦଶା ବ୍ରତ ହେଲା କି ମାଣବସା ଗୁରୁବାର ପୂଜା ହେଲା କି ଘରେ ଆମର ଡେଲି ଠାକୁରଙ୍କ ପାଖରେ ମଧ୍ୟ ଶଙ୍ଖ ରଖାଯାଇ ପୂଜା କରିବା ବହୁତ ହି ଶୁଭ। ତେଣୁ ଘରେ ସମସ୍ତେ ପ୍ରାୟ ପୂଜା ବେଳେ ଶଙ୍ଖ ରଖିଥାନ୍ତି। ଆଉ ଯେମିତିକି ଆମର ଠାକୁରଙ୍କୁ ସ୍ନାନ କରାଇବା ଲାଗି ମଧ୍ୟ ଶଙ୍ଖର ବ୍ୟବହାର କରାଯାଇଥାଏ। ଆଣ୍ଠୁଆ ଗୋପାଳଙ୍କୁ ଶଙ୍ଖରେ ହିଁ ସ୍ନାନ କରାଯାଇଥାଏ। ତେଣୁ ଶଙ୍ଖକୁ ସଫା ରଖିବା ନିହାତି ଦରକାର। ଶଙ୍ଖ ସଫା ଥିଲେ ହିଁ ବହୁତ ଭଲ ବାଜିଥାଏ ଆଉ ତା ଦ୍ୱାରା ମଧ୍ୟ କିଛି ଜୀବାଣୁ ତା ଦେହରେ ରହିବେ ନାହିଁ। ଆଉ ଶଙ୍ଖ ଆମେ ଘରେ ସବୁଦିନ ସିନ୍ଦୁର ଲଗେଇଥାନ୍ତି, ପୂଜା କରାଯାଇଥାଏ ଆଉ ତା ଦେହରେ ଜଳ ମଧ୍ୟ ଦେଇ ଠାକୁରଙ୍କ ପାଖରେ ରଖାଯାଇଥାଏ। ତେଣୁ ତା ଦେହରେ ଦାଗ ହେଇଯାଏ। ଦେଖନ୍ତୁ କେମିତି ମୋ ଶଙ୍ଖଟି ପୁରା ଦାଗ ହେଇଯାଇଛି। ଏହିପରି ଭାବରେ ଆପଣମାନେ ଶଙ୍ଖକୁ ଅତି ସହଜରେ ଘରେ ସଫା କରିପାରିବେ, ଯାହାକି ଖାଲି ଗରମ ପାଣି ଟିକେ ଦେଇଦେବେ, ସେଥିରେ ଟିକେ ନାକୁରୁ ମାନେ ଗୋଟେ ଚାମଚ ଏମିତି ଦେଇଦେବେ ସର୍ଫ। ଆଉ କିଛି ବେଶୀ ଜିନିଷ ନଦେଲେ ବି ଚଳିବ। ଖାଲି ସର୍ଫ ଦେଇକି ଭିଜେଇକି ରଖିଦେବେ ଘଣ୍ଟାଟେ ଖଣ୍ଡେ। ଘଣ୍ଟେ ଖଣ୍ଡେ ପରେ ତାକୁ ପୁରା ବାହାର କରିବେ ଆଉ ଗୋଟେ ନୂଆ ବ୍ରସ୍ ନେବେ, ଯେମିତିକି ଆମର ଟୁଥବ୍ରସ୍, ଯେଉଁଟାକି ଦାନ୍ତ ଘଷନ୍ତି, ଦାନ୍ତ ଘଷା ବ୍ରସ୍। ସେଇ ବ୍ରସ୍ ଗୋଟେ ନୂଆଟେ ନେଇକି ସେଇଥିରେ ହିଁ ଠାକୁରଙ୍କର ଯେଉଁ ଶଙ୍ଖ ଥିବ ତାକୁ ଘଷିକି ସଫା କରିବେ। ଆଉ ଏଇ ବ୍ରସ୍ରେ ହିଁ ଭଲ ସଫା ହେଇଯାଏ। ଆଉ କିଛି ନ ଲଗେଇକି ଖାଲି ଏଇଥିରେ ହିଁ ଭଲରେ ଘଷିକିନା ସଫା କରିବା ଦ୍ୱାରା ଶଙ୍ଖଟି ପୁରା ନୂଆ ଭଳିଆ ଚକଚକ କରିବ ଆଉ ତା ଦେହରେ କିଛି ବି ଜୀବାଣୁ ଆଉ କିଛି ବି ରହିବ ନାହିଁ। ଆଉ ଡେଲି ବି ପାଣି ରଖିବା ଦ୍ୱାରା ସେ କେମିତି ଗୋଟେ ଦାଗ ଭଳିଆ ହେଇଯାଉଛି, ତାକୁ ସଫା କରିଦେଲେ ପୁରା ଚକଚକ ରହିବ। ମଝିରେ ମଝିରେ ଏହିପରି ଭାବରେ ଗରମ ପାଣିରେ ବୁଡ଼େଇକି ସଫା କରିବା ଉଚିତ। ଆଉ ୟା ଦ୍ୱାରା ମଧ୍ୟ ଶଙ୍ଖଟି ଭଲ ଲାଗେ ଦେଖିଲେ। ଆଉ ଠାକୁରଙ୍କ ପାଖରେ ସବୁ ଜିନିଷ ସଫାସୁତୁରା କରି ରଖିବା କଥା। ତେଣୁ ଆମେ ଠାକୁର ବାସନ ଡେଲି ଧୋଉଛନ୍ତି, କିନ୍ତୁ ଶଙ୍ଖ ତ ଆମେ ଡେଲି ଧୋଉନାହାନ୍ତି। ଏଇଭଳି ଭାବରେ ମଝିରେ ମଝିରେ ଶଙ୍ଖକୁ ସର୍ଫ ପାଣିରେ ଭିଜେଇକି ତାକୁ ଭଲରେ ଧୋଇପାରିବା। ଏଇଠି ଦେଖନ୍ତୁ, ମୁଁ ଶଙ୍ଖଟିକି ପୁରା ଚାରିପଟେ ଭଲରେ ଘଷିଦେଲି, ପୁରା ଭଲରେ ସଫା କରିଦେଲି, କାହିଁକିନା ଆଗକୁ ବହୁତ ପୂଜା ପର୍ବ ସବୁ ଆସୁଛି। ବଡ଼ ବଡ଼ ପୂଜା ଆମର ସବୁ ଆରମ୍ଭ ହେବ। ଜନ୍ମାଷ୍ଟମୀ ଅଛି, ଗଣେଶ ପୂଜା ଅଛି, ଦୁର୍ଗା ପୂଜା, ସବୁ ପୂଜା ପର୍ବ, ମାଣବସା ଗୁରୁବାର ଆରମ୍ଭ ହେବ, ସବୁ ପୂଜା ପର୍ବ। ତା ପୂର୍ବରୁ ହିଁ ଠାକୁର ଜାଗା, ଠାକୁର ଜିନିଷ ସବୁ ଧୀରେ ଧୀରେ ସଫାସୁତୁରା କରିବା ଆରମ୍ଭ କରିଦେଲେ ଆମର ପୂଜା ବେଳକୁ ସଫା ଥିବ। ଆଉ ଟିକେ ଟିକେ ସଫା କରିଦେଲେ ବେଶୀ କିଛି ଆମକୁ କାମ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଶଙ୍ଖଟି ମୁଁ ଘଷି ସାରିଲା ପରେ ଏହିପରି ଭାବରେ ଭଲ ପାଣିରେ ଧୋଇଦେଲି। ଆଉ ଆପଣ ଚାହିଁଲେ ଶୁଦ୍ଧ ଜଳରେ ମଧ୍ୟ ଧୋଇପାରିବେ। ଧୋଇ ଦେଇକି ମୁଁ ତାକୁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା, ପୁରା ଧଳା ହେଇଗଲା, କିଛି ବି ତା ଦେହରେ ଆଉ ଅସନା ନାହିଁ, କିଛି ଖରାପ ନାହିଁ। ଏହିପରି ଭାବରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇ ଆପଣ ଠାକୁରଙ୍କ ପାଖରେ ଶଙ୍ଖଟିକି ରଖିପାରିବେ। ଆଉ ନହେଲେ ତା'ର ଷ୍ଟାଣ୍ଡ ବି ଆସୁଛି, ଶଙ୍ଖର ଷ୍ଟାଣ୍ଡ ରଖିକି ମଧ୍ୟ ଠାକୁରଙ୍କ ପାଖରେ ରଖିପାରିବେ। ଏହିପରି ଭାବରେ ଆମର ଶଙ୍ଖର ଆମେ ଯତ୍ନ ନେଇପାରିବା ଓ ପୂଜା ପର୍ବରେ ମଧ୍ୟ ଶଙ୍ଖ ବ୍ୟବହାର କରିପାରିବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।